Friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରେ କିଛି ଟପ୍ 30 କୋଶ୍ଚିନ୍ ଯାଇକି ଡିସ୍କସନ୍ କରିବା, ଯିଏକି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ଆସୁଛି, ଅପକମିଂ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି ଆମର RI, ARI, ଅମିନ, ବୁଝିଲା ନା, ଅମିନ, ଆଉ ଗୋଟେ ଆମର PEO, Panchayat Executive Officer, Junior Assistant, JA ଏବଂ IRB, fire, ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆମର ଟିଚର୍ସ ଏକ୍ଜାମ୍, ପ୍ରତ୍ୟେକ ଏକ୍ଜାମ୍ ପାଇଁ, ବୁଝିଲେ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଯାଇକି ଆରମ୍ଭ କରିବା। କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏତିକି କଥା କହୁଛି, ଆପଣ ପାଖରେ ଗୋଟେ ଖାତା ରଖନ୍ତୁ, ଖାତାରେ ନୋଟ୍ କରିକି ରଖନ୍ତୁ। ଆଜି ଗୋଟିଏ କୋଶ୍ଚିନ୍ରୁ ଅନେକ କୋଶ୍ଚିନ୍ ହେବାର ସମ୍ଭାବନା ଅଛି, ବୁଝିଲେ। ତେବେ ଚାଲନ୍ତୁ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which river flow across the Rengali Dam? କ'ଣ କହୁଛି ନା ରେଙ୍ଗାଲି ଡ୍ୟାମ୍ ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? ଆମର ରେଙ୍ଗାଲି ଡ୍ୟାମ୍ ଯେଉଁ ଅଛି, ସେଇ ରେଙ୍ଗାଲି ଡ୍ୟାମ୍ ଦେଇକି କେଉଁ ନଦୀ ପ୍ରବାହିତ ହୋଇଛି? କେଉଁ ନଦୀ ପ୍ରବାହିତ ହୋଇଛି କୁହନ୍ତୁ, କେଉଁ ନଦୀ? ନା ଅପସନ୍ ଏ ବ୍ରାହ୍ମଣୀ ନଦୀ। ରେଙ୍ଗାଲି ଡ୍ୟାମ୍ ଦେଇକି ଯାଇକି ଆମର ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ବୁଝିଲେ। ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, କୋଶ୍ଚିନ୍ଟି ଆମର ଏଠି କହୁଛି କି ଏ ସାଇଡ଼୍ରେ ନମ୍ବରିଂ ଅଛି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର When was Rengali Dam open? When was Rengali Dam open? Rengali Dam କେବେ ଖୋଲା ଯାଇଥିଲା? କେବେ ଖୋଲା ଯାଇଥିଲା ରେଙ୍ଗାଲି ଡ୍ୟାମ୍ଟା କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି 1985। 1985ରେ ଯାଇକି ରେଙ୍ଗାଲି ଡ୍ୟାମ୍ ଖୋଲା ଯାଇଥିଲା, ବୁଝିଲେ। ଯଦି ଆପଣଙ୍କୁ କରାଯିବ ଏଇ ରେଙ୍ଗାଲି ଡ୍ୟାମ୍ର କନଷ୍ଟ୍ରକ୍ସନ୍ କାମ କେବେ ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା, କେବେ ଷ୍ଟାର୍ଟ ହୋଇଥିଲା? ନା 1972। 1972ରେ ରେଙ୍ଗାଲି ଡ୍ୟାମ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ 1985ରେ ଯାଇକି କ'ଣ ଶେଷ ହୋଇଥିଲା, ବୁଝିପାରିଲେ? ଯାଇକି ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ରେଙ୍ଗାଲି ଡ୍ୟାମ୍ଟା ଏବଂ କେଉଁ ନଦୀ ଉପରେ ଅବସ୍ଥିତ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିଲେ କ'ଣ କହିବେ? କେଉଁ ନଦୀ ଉପରେ ଅବସ୍ଥିତ ରେଙ୍ଗାଲି ଡ୍ୟାମ୍ଟା କ'ଣ କହିବେ? ରିଭର କଥା ପଚାରିଲେ କ'ଣ କହିବେ? ନା ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀରେ ଅବସ୍ଥିତ ଏବଂ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କ'ଣ କହିବେ? ନା ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ ବ୍ରାହ୍ମଣୀ ନଦୀ ଉପରେ। 1985ରେ ଯାଇକି ଏହାର କାର୍ଯ୍ୟକାର କାମ ଶେଷ ହୋଇଥିଲା, 1972ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି 3 ନମ୍ବର କୋଶ୍ଚିନ୍ଟି କହିଛି ଆମର In which district is Mandira Dam located? ଦେଖନ୍ତୁ, କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ଟା ଆମର ଅବସ୍ଥିତ? କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ଟା ଆମର ଅବସ୍ଥିତ ଆପଣ କୁହନ୍ତୁ, କେଉଁ ଜିଲ୍ଲାରେ? ନା ଅପସନ୍ ଏ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଯାଇକି ଆମର କ'ଣ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ଏଇ ସୁନ୍ଦରଗଡ଼, ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଆମର ମନ୍ଦିରା ଡ୍ୟାମ୍ଟା ଥିଲା, ମନ୍ଦିରା ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ ପଚାରିଲେ କ'ଣ କହିବେ? ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ କୁହନ୍ତୁ, କେଉଁ ନଦୀରେ? ନା ଶଙ୍ଖ ନଦୀ। ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ନଦୀରେ ଅବସ୍ଥିତ, ବୁଝିପାରିଲେ? ଶଙ୍ଖ ନଦୀ, ଶଙ୍ଖ ନଦୀରେ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ଏବଂ ଏଇ ମନ୍ଦିରା ଡ୍ୟାମ୍ଟା ଆମର ଯଦି ଆପଣଙ୍କୁ ପଚରାଯାଏ, ଏଇ ମନ୍ଦିରା ଡ୍ୟାମ୍ଟା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା କ'ଣ କହିବେ? ଏ ମନ୍ଦିରା ଡ୍ୟାମ୍ଟା ଆମର କେବେ ହୋଇଥିଲା କୁହନ୍ତୁ? ନା 1957, 1957ରେ ହେଇଥିଲା, ବୁଝିଲେ ନା? 1957ରେ ମନ୍ଦିରା ଡ୍ୟାମ୍ଟା ହେଇଥିଲା, ବୁଝିଲେ। ଆଉ ଏଇ ସୁନ୍ଦରଗଡ଼ରେ ଆମର କେଉଁ ଜଳପ୍ରପାତ ଯଦି କଥା ପଚାରେ, ଆମର ଏଇ ସୁନ୍ଦରଗଡ଼ରେ କେଉଁ ୱାଟରଫଲ୍ ବା ଜଳପ୍ରପାତ ଅଛି ବୋଲି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? ସୁନ୍ଦରଗଡ଼ରେ ଯାଇକି ଆମର, ଆପଣ ନୋଟ୍ କରିକି ରଖନ୍ତୁ, ସୁନ୍ଦରଗଡ଼ରେ ଯାଇକି ଆମର କ'ଣ ଖଣ୍ଡାଧାର ଜଳପ୍ରପାତ ବା ଖଣ୍ଡାଧାର ୱାଟରଫଲ୍। କ'ଣ ନା ଖଣ୍ଡାଧାର, ବୁଝିଲେ? ଲେଖିଦେଉଛି ଏଠି, ଆପଣ ନୋଟ୍ କରିକି ରଖନ୍ତୁ, ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ ଯିଏକି ଆମର କେଉଁଠି? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଦେଖୁଛନ୍ତି ତ, ଗୋଟିଏ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ହେଲା, ଆପଣ ସବୁ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ନା ସୁନ୍ଦରଗଡ଼ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଏଇ ମନ୍ଦିର ଡ୍ୟାମ୍ଟା କେବେ ହୋଇଥିଲା? ନା 1957ରେ ହୋଇଥିଲା। ଏଇ ମନ୍ଦିରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? ନା ଶଙ୍ଖ ନଦୀରେ ଅବସ୍ଥିତ। ଏବଂ ଏଇ ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ୱାଟରଫଲ୍ ଅବସ୍ଥିତ? ନା ଖଣ୍ଡାଧାର ୱାଟରଫଲ୍ ଯିଏକି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବୁଝିଲେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। କୋଶ୍ଚିନ୍ ଏଠି ଆମର କହିଛି 4 number, In which district is Patora Dam constructed? ଦେଖନ୍ତୁ, In which district is Patora Dam constructed? ଦେଖନ୍ତୁ, କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ ନିର୍ମାଣ ହୋଇଛି? କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ଟା ଆମର ନିର୍ମାଣ ହୋଇଛି? କେଉଁ ଜିଲ୍ଲାରେ ନିର୍ମାଣ ହୋଇଛି କୁହନ୍ତୁ ପାଟୋରା ଡ୍ୟାମ୍ଟା? ନା ଅପସନ୍ ଡି ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଜିଲ୍ଲାରେ ଯାଇକି ଆମର ପାଟୋରା ଡ୍ୟାମ୍ଟା ଅବସ୍ଥିତ, ବୁଝିପାରିଲେ? ଯଦି ପଚାରେ ଏଇ ପାଟୋରା ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ, କ'ଣ କହିବେ? କେଉଁ ନଦୀରେ ପାଟୋରା ଡ୍ୟାମ୍ଟା ଅବସ୍ଥିତ? ଜଙ୍ଗ ନଦୀ, ଜଙ୍ଗ ରିଭର। ଏ ପାତ୍ରରା ଡ୍ୟାମ୍ଟା ଆମର ଜଙ୍ଗ ରିଭରରେ ଅବସ୍ଥିତ। ନୋଟ୍ କରି ରଖନ୍ତୁ, ପଚାରିଦିଏ ଯଦି ଏକ୍ଜାମରେ ଆପଣ କହିବେ କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ ଅବସ୍ଥିତ? ନା ନୂଆପଡ଼ା। ନା ଆମର ପାଟୋରା ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? ନା ଜଙ୍ଗ ନଦୀ ଉପରେ ଅବସ୍ଥିତ। ଦେଖନ୍ତୁ, ଆପଣଙ୍କୁ ଏଇଠି କିଛି ଡ୍ୟାମ୍ ନାଁ କହିଦେଉଛି, ଆପଣ ମନେ ରଖନ୍ତୁ କେଉଁ ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ, ନୋଟ୍ କରି ରଖନ୍ତୁ। ଯଦି ଆପଣଙ୍କୁ ପଚରାଯାଏ ବାଲିମେଳା ଡ୍ୟାମ୍, ଆମର ଗୋଟେ ଆପଣ ଜାଣିଥିବେ କ'ଣ ବାଲିମେଳା, ମୁଁ ଖାଲି ବାଲିମେଳା ଲେଖିଦେଉଛି, ବାଲିମେଳା ଡ୍ୟାମ୍। ବାଲିମେଳା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ସିଲେରୁ ନଦୀ। ବାଲିମେଳା ଡ୍ୟାମ୍ ଆମର ଯାଇକି ସିଲେରୁ ନଦୀରେ ଆମର ଅବସ୍ଥିତ, ବୁଝିପାରିଲେ? ଗୋଟେ ଦେଖନ୍ତୁ, ବାଲିମେଳା ଡ୍ୟାମ୍ ଯାଇକି ସିଲେରୁ ନଦୀରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଆପଣମାନେ ସମସ୍ତେ ଜାଣିଥିବେ, 2 ନମ୍ବର ହୀରାକୁଦ ଡ୍ୟାମ୍ ଆମର କେଉଁ ନଦୀରେ? ହୀରାକୁଦ ଡ୍ୟାମ୍ ଆମର କେଉଁ ନଦୀ? ମହାନଦୀ। ହୀରାକୁଦ ଡ୍ୟାମ୍ ଆମର ଏଇ ମହାନଦୀ। ଏଇ ମହାନଦୀ ଉପରେ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ କୋଶ୍ଚିନ୍ କହିବି ଏବେ, ଟିକେ ଅପେକ୍ଷା କରନ୍ତୁ। ହୀରାକୁଦ ଡ୍ୟାମ୍ ଯାଇକି ଆମର ମହାନଦୀରେ ଅବସ୍ଥିତ। ତାପରେ ଆଉ କେଉଁ ଡ୍ୟାମ୍ କୁହନ୍ତୁ? ବାଘୁଆ ଡ୍ୟାମ୍। ଦେଖନ୍ତୁ, 3 ନମ୍ବର ବାଘୁଆ ଡ୍ୟାମ୍। ଏଇ ବାଘୁଆ ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ବାଘୁଆ ରିଭର। ବାଘୁଆ ଡ୍ୟାମ୍ଟା ଆମର ବାଘୁଆ ରିଭରରେ ଯାଇକି ଆମର ଅବସ୍ଥିତ, ବୁଝିପାରିଲେ? ଯିଏକି ପ୍ରଥମଟା ଦେଲା ଆମର ପାଟରା ଡ୍ୟାମ୍ ଜଙ୍ଗ ନଦୀରେ ଅବସ୍ଥିତ, ବାଲିମେଳା ଡ୍ୟାମ୍ ଆମର ସିଲୁରୁ ନଦୀରେ ଅବସ୍ଥିତ, ହୀରାକୁଦ ଡ୍ୟାମ୍ ଆମର ମହାନଦୀରେ ଅବସ୍ଥିତ। ବାଲିମେଳା ଡ୍ୟାମ୍ ଆମର କେଉଁ ନଦୀ? ଏ ଯେଉଁ ବାଘୁଆ ନଦୀ, ଆମର ବାଘୁଆ ଡ୍ୟାମ୍ଟା ଆମର ବାଘୁଆ ନଦୀରେ ଅବସ୍ଥିତ। ମନେ ରହିଲା ତ? ତେବେ ଦେଖନ୍ତୁ, ଏଇଠି ଆପଣଙ୍କୁ କହିଥିଲି ମହାନଦୀ ଉପରେ କିଛି କୋଶ୍ଚିନ୍ ଆପଣଙ୍କୁ କହିବି ବୋଲି। ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ପଚରାଯାଏ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଆପଣମାନେ ତ ଏଇଟା ଜାଣିଥିବେ ଯେ କି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏହାର ଲମ୍ବ କେତେ? କେତେ ନା 900 କିଲୋମିଟର। ମହାନଦୀର ଲମ୍ବ ହେଉଛି 900 କିଲୋମିଟର, ଯିଏକି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଯିଏକି ଆମର ସେକେଣ୍ଡରେ କିଏ? ସେକେଣ୍ଡରେ କିଏ ହେବ? ସେକେଣ୍ଡରେ ବଡ଼ କିଏ ହେବ ନା ସୁବର୍ଣ୍ଣରେଖା, ସରି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଯିଏକି ଓଡ଼ିଶାର ହେଉଛି ଦ୍ୱିତୀୟତମ ବଡ଼ ନଦୀ। ଏହାର ଲମ୍ବ କେତେ? ଯଦି ଲମ୍ବ ପଚାରେ କେତେ କହିବେ ନା 799 କିଲୋମିଟର। କେତେ ନା 799 କିଲୋମିଟର ହେଉଛି କାହାର ନା ବ୍ରାହ୍ମଣୀ ନଦୀର ଲମ୍ବ, ବୁଝିଲେ? ପ୍ରଥମେ ରହିଲା ମହାନଦୀ ଯିଏକି 900 କିଲୋମିଟର, ବ୍ରାହ୍ମଣୀ ରହିଲା ସେକେଣ୍ଡ 799, ତୃତୀୟରେ ରହିଲା ଆମର ସୁବର୍ଣ୍ଣରେଖା। କ'ଣ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଲମ୍ବ ହେଉଛି କେତେ? ଯଦି ଲମ୍ବ କଥା ପଚାରିଲେ କ'ଣ କହିବେ ନା 474। 474 କିଲୋମିଟର ହେଉଛି କ'ଣ ନା ସୁବର୍ଣ୍ଣରେଖା ନଦୀର ଲମ୍ବ, ବୁଝିପାରିଲେ? 474। ଏବଂ 4 ନମ୍ବର ସ୍ଥାନରେ ହେଉଛି ବୈତରଣୀ। ବୈତରଣୀ ନଦୀର ଲମ୍ବ ହେଉଛି କେତେ? 360 କିଲୋମିଟର। ବୁଝିପାରୁଛନ୍ତି? ପ୍ରଥମେ ରହିଲା ମହାନଦୀ ଯିଏକି 900 କିଲୋମିଟର, ସେକେଣ୍ଡରେ ରହିଲା ବ୍ରାହ୍ମଣୀ ଯିଏକି 799 କିଲୋମିଟର, ତୃତୀୟରେ ରହିଲା ସୁବର୍ଣ୍ଣରେଖା 474 କିଲୋମିଟର, ଚତୁର୍ଥତମ ସ୍ଥାନରେ ରହିଲା ବୈତରଣୀ 360 କିଲୋମିଟର। ତାହେଲେ ଆମର ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ପାଟୁରା ଡ୍ୟାମ୍ଟା ଅବସ୍ଥିତ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କୁ କ'ଣ କହୁଛି, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, 5 ନମ୍ବର କହୁଛି କି in which district is Ansupa Lake located? Ansupa ଲେକ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ଅଂଶୁପା ହ୍ରଦ ଅବସ୍ଥିତ କୁହନ୍ତୁ? କେଉଁ ଜିଲ୍ଲାରେ ଆମର ଅଂଶୁପା ଲେକ୍ଟା ଅବସ୍ଥିତ? ଜଲ୍ଦି ଜଲ୍ଦି କୁହନ୍ତୁ। ଏଇଟା ତ ସମସ୍ତେ ଜାଣିଥିବେ, କାହିଁକି ନା ଆମର ଏଇଟା ହେଉଛି କ'ଣ ହେଇଯିବ ଆନ୍ସର ନା ଅପସନ୍ ଏ, କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅଂଶୁପା ଲେକ୍ଟା ଅବସ୍ଥିତ। ଠିକ୍ ଅଛି ନା ନାହିଁ କୁହନ୍ତୁ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ପଚରାଯାଏ ଅଂଶୁପା ଲେକ୍ଟା କେତେ ହେକ୍ଟରରେ ଅଛି ଆମର, କେତେ ହେକ୍ଟରରେ ଏଇ ଅଂଶୁପା ଲେକ୍ଟା ଅବସ୍ଥିତ, ଅଂଶୁପା ଲେକ୍ଟା କ'ଣ କହିବେ ନା ହେକ୍ଟର କଥା ପଚାରିଲେ 231, 231 ହେକ୍ଟର ହେଉଛି ଆମର କ'ଣ ଅଂଶୁପା ଲେକ୍ଟା, ବୁଝିପାରୁଛନ୍ତି? ଏଇ ଅଂଶୁପା ଲେକ୍କୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ ନା ହର୍ସ, ଘୋଡ଼ାର ଟିପ, ଘୋଡ଼ାର ଟାପ ଚିହ୍ନ ଯେଉଁ କହନ୍ତି କି ହର୍ସ ସପ୍ ବୋଲି କୁହାଯାଏ। କ'ଣ ନା ହର୍ସ, ଘୋଡ଼ାର ପାଦ ଆକୃତିର ବୋଲି କୁହାଯାଏ, ହର୍ସ ବୋଲି କୁହାଯାଏ, ବୁଝିଲେ ନା? ଏ ଦେଖନ୍ତୁ, ଏଇ ଆମର ଯେଉଁ ଅଂଶୁପା ଲେକ୍ଟା କେଉଁ ଟାଇପ୍ର ୱାଟର ସେଠି ଅବସ୍ଥିତ ନା largest fresh water. Fresh water. ଏଇ ଅଂଶୁପା ଲେକ୍ଟା ଆମର ହେଉଛି କ'ଣ? ଫ୍ରେଶ୍ ୱାଟର, ବୁଝିଲେ ନା? ଗୋଟିଏ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ବାହାରୁଛନ୍ତି ଖାଲି ମନେ ରଖନ୍ତୁ। ଦେଖନ୍ତୁ, ଅଂଶୁପା ଲେକ୍ଟା ଯାଇକି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅଂଶୁପା ଲେକ୍ଟା ଆମର ହେଉଛି ଫ୍ରେଶ୍ ୱାଟର। ଏହାର କେତେ ହେକ୍ଟର କଥା ପଚାରିଲେ 231 ହେକ୍ଟରରେ ଅଂଶୁପା ଲେକ୍ଟା ଅବସ୍ଥିତ। ଏବଂ ଏଇ ଅଂଶୁପା ଲେକ୍ଟାକୁ ଆମର କ'ଣ ବୋଲି କୁହାଯାଏ ନା ହର୍ସ, ଘୋଡ଼ାର ଆକୃତି ବୋଲି କୁହାଯାଏ, ବୁଝିଲେ? ଯେ ଅପସନ୍ ଏ ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 6 ନମ୍ବର ଦେଖନ୍ତୁ। 6 ନମ୍ବର କହୁଛି କି Kanjia Lake is part of which national park? ଦେଖନ୍ତୁ, କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ? ଦେଖନ୍ତୁ, ଏଇ ଯେଉଁ କାଞ୍ଜିଆ ହ୍ରଦଟା ଯାଇଛି କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ? କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର କ'ଣ ହେବ ନା option B, Nandankanan Zoological Park. Nandankanan zoology ପାର୍କର ଗୋଟିଏ ଅଂଶ ହେଉଛି କାଞ୍ଜିଆ ଲେକ୍। ଆପଣ ଯଦି ନନ୍ଦନକାନନ ଯାଇଥିବେ, ଦେଖିବେ ନନ୍ଦନକାନନ ସାଇଡ଼୍ରେ ଆମର ଗୋଟେ ଆମର କ'ଣ ଆମର ଗୋଟେ ସେଠି ଯାଇଛି, ଆମର କ'ଣ କାଞ୍ଜିଆ ଲେକ୍ର ଗୋଟେ ପାର୍ଟ ଯାଇଛି, ହ୍ରଦ ଯାଇଛି, ଯେ କି ଆପଣ ସେଠି ବୋଟିଂ କରିଥିବେ, ନ କରିଥିଲେ ବି ଦେଖିଥିବେ ନା କିଏ ବୋଟିଂ କରିଛି ବା। ସେଇଟା ହେଉଛି ଆମର କାଞ୍ଜିଆ ଲେକ୍ଟା, ବୁଝିଲେ? ଯେ କି ନନ୍ଦନକାନନ ଅଫ୍ ଜୁଲୋଜି ପାର୍କର ଗୋଟିଏ ଅଂଶ ହେଉଛି କାଞ୍ଜିଆ ଲେକ୍, ବୁଝିଲେ ନା? ଆଉ କ'ଣ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ବି ଆପଣ ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Which cyclone hit Odisha in 2019?
2019ରେ କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା? 2019 ମସିହାରେ କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା କୁହନ୍ତୁ? କେଉଁ ନା option A cyclone Fani. Cyclone Fani ଯିଏକି 2019 ମସିହାରେ କ'ଣ ଓଡ଼ିଶାକୁ ଆସିଥିଲା। ବୁଝିଲେ, ମନେ ରଖିଲେ ତ? ଯଦି ପର୍ଟିକୁଲାର ଡେଟ୍ ପଚାରେ, ପର୍ଟିକୁଲାର ଡେଟ୍ ପଚାରେ କ'ଣ କହିବେ? ଡେଟ୍ ଯଦି ପଚାରେ କ'ଣ କହିବେ? 2019 ତ ସିନା ଜାଣିଗଲେ, ଡେଟ୍ ପଚାରିଲେ କ'ଣ କହିବେ ନା 3 ମେ। ବୁଝିଲେ, କ'ଣ କହିବେ ନା 3 ମେ 2019ରେ ହେଲା, 19ରେ ଆମର ସାଇକ୍ଲୋନ୍ ଫନି ଯିଏକି ଓଡ଼ିଶାକୁ ଆସିଥିଲା। ଯଦି ଏଇଟା ପଚାରେ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ଏଇ ଆମର ଫନିଟା ଲ୍ୟାଣ୍ଡଫଲ୍ କେଉଁଠି କରିଥିଲା କୁହନ୍ତୁ? କେଉଁଠି କରିଥିଲା ନା ସାତପଡ଼ା। ସାତପଡ଼ାଟା କେଉଁଠି ଅଛି? ସାତପଡ଼ାଟା କେଉଁଠି ଅଛି? କେଉଁ ଡିଷ୍ଟ୍ରିକ୍ଟରେ ଯଦି ଲ୍ୟାଣ୍ଡଫଲ୍ କରିଥିଲା ପଚାରିଲେ ନା ପୁରୀ ଜିଲ୍ଲା, ପୁରୀ। ଯଦି ପଚାରେ ସାଇକ୍ଲୋନ୍ ଫନି 2019ରେ କେଉଁ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ କରିଥିଲା ନା ପୁରୀ। ଯଦି ସିଟି କଥା ପଚାରିଲା ସାତପଡ଼ା ହେବ। ବୁଝିଲେ, 2019ରେ ସାଇକ୍ଲୋନ୍ ଫନି ସାତପଡ଼ା ଅଞ୍ଚଳର ପୁରୀ ଜିଲ୍ଲାର କ'ଣ 3 ମେ 2019ରେ ଲ୍ୟାଣ୍ଡଫଲ୍ କରିଥିଲା। ହେଲା, ଯଦି ଆର ପବନର ବେଗ ପଚାରେ, ପବନର ବେଗ ସେତେବେଳେ କେତେ ଥିଲା ନା 75ରୁ 180 ଯିଏକି ଏହାର ପବନର ବେଗ ଥିଲା। ହେଲା, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆପଣ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି Titli, when did cyclone Titli hit Odisha? ଦେଖନ୍ତୁ, ତିତିଲି ବାତ୍ୟା କେବେ ଓଡ଼ିଶାକୁ ଧକ୍କା ଦେଇଥିଲା ବା ଓଡ଼ିଶାକୁ କୁହନ୍ତୁ, ତିତିଲି ବାତ୍ୟା ଓଡ଼ିଶାକୁ କେବେ ଧକ୍କା ଦେଇଥିଲା? When did cyclone Titli hit Odisha? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ସି 2018। 2018ରେ ତିତିଲି ବାତ୍ୟା ଓଡ଼ିଶାକୁ ଧକ୍କା ଦେଇଥିଲା। ଯଦି ପର୍ଟିକୁଲାର ଡେଟ୍ ପଚାରେ କେବେ ଧକ୍କା ଦେଇଥିଲା, 2018 ତ ଠିକ୍ ଅଛି, ଯଦି ଡେଟ୍ କଥା ପଚାରେ ଡେଟ୍ ଆମର ହେଇଯିବ କେତେ? 10 ଅକ୍ଟୋବର 2018। ହେଲା, 10 ଅକ୍ଟୋବର 2018ରେ ତିତିଲି ବାତ୍ୟା ଓଡ଼ିଶାକୁ ଧକ୍କା ଦେଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଆଜିର ପୁରା କ୍ୱେଶ୍ଚିନ୍ ପୁରା ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ ସବୁ ଅଛି, ଟିକେ ଏଇଠି ଦେଖନ୍ତୁ। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। 9 ନମ୍ବର କ୍ୱେଶ୍ଚିନ୍ କହୁଛି କି which cyclone hit Odisha in 2021? 2021ରେ କେଉଁ ସାଇକ୍ଲୋନ୍, 2021ରେ କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା? କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା 2021ରେ? କ'ଣ ହେବ ସଠିକ୍ ଉତ୍ତର ନା option D cyclone Yaas. Cyclone Yaas ଯିଏକି 2021ରେ ଓଡ଼ିଶାକୁ ଆସିଥିଲା। ଯଦି ପର୍ଟିକୁଲାର ଡେଟ୍ ପଚାରେ, ଡେଟ୍ ବି ଆପଣ ମନେ ରଖନ୍ତୁ। ଡେଟ୍ ଯଦି ପଚାରେ କେଉଁ ଡେଟ୍ରେ ଓଡ଼ିଶାକୁ ଆସିଥିଲା, କ'ଣ କହିବେ ନା 26 ମେ, 26 ତାରିଖ ମେ ମାସ 2021, 26 ମେ 2021ରେ ଯିଏକି ଆମର କିଏ ନା ସାଇକ୍ଲୋନ୍ ୟାସ୍ ଓଡ଼ିଶାକୁ ଆସିଥିଲା। ବୁଝିଲେ ନା, ଓଡ଼ିଶାକୁ ଆସିଥିଲା। ତାପରେ ଦେଖନ୍ତୁ ଏଇଠି ଆପଣଙ୍କୁ କହିଦେଉଛି, ଗୋଟେ ନୋଟ୍ କରିକି ଆପଣ ରଖନ୍ତୁ କେବେ କେଉଁ ଘୂର୍ଣ୍ଣିବଳୟ ଆସିଥିଲା, ଟୋଟାଲ୍ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ପ୍ରଥମେ ହେଲା 2013। 2013ରେ କେଉଁ ଫାଇଲିନ୍ ଆସିଥିଲା କୁହନ୍ତୁ? 2013ରେ କିଏ ଆସିଥିଲା? ଜଲ୍ଦି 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 ଜଲ୍ଦି। 2013ରେ ଯାଇକି ଆମର ଫାଇଲିନ୍, 2013 ଯାଇକି ଆମର ଫାଇଲିନ୍ ଆସିଥିଲା। ହେଲା, ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, 2013ରେ ଫାଇଲିନ୍ ଆସିଥିଲା। 14ରେ କିଏ ଆସିଥିଲା? 2014ରେ ହୁଡ଼ୁ ହୁଡ଼ୁ ଆସିଥିଲା। 2014ରେ ହୁଡ଼ୁ ହୁଡ଼ୁ ଆସିଥିଲା। ତାପରକୁ 16ରେ କିଏ ଆସିଥିଲା ନା 16ରେ ଆସିଥିଲା ରିହାନ, 16ରେ ଆସିଥିଲା ରିହାନ। 18ରେ କିଏ ଆସିଥିଲା? ତିତିଲି, 18ରେ ତିତିଲି ଆସିଥିଲା। ଏବଂ 19ରେ କିଏ ଆସିଥିଲା? 19ରେ ଫନି ଆସିଥିଲା। ମନେ ରଖନ୍ତୁ, 19ରେ ଫନି ଆସିଥିଲା। ଆଉ 20ରେ କିଏ ଆସିଥିଲା? 20ରେ କିଏ ଆସିଥିଲା? ଅମ୍ଫନ। 20ରେ ଆମର ଅମ୍ଫନ ଆସିଥିଲା। 21ରେ କିଏ ଆସିଥିଲା? 21ରେ ଆସିଥିଲା, ଏଇଠି ଆପଣଙ୍କୁ କହିଲି ୟାସ୍, 21ରେ ୟାସ୍ ଆସିଥିଲା। ଏବଂ 1999ରେ କିଏ ଆସିଥିଲା? ଏଇଟା ତ ଆପଣମାନେ ଜାଣିଥିବେ, ବହୁତ ଓଡ଼ିଶାକୁ କ୍ଷୟକ୍ଷତି କରିଦେଇଥିଲା ଯାଇକି କିଏ ନା ସିଭିୟର ସାଇକ୍ଲୋନ୍। ସିଭିୟର ସାଇକ୍ଲୋନ୍ ଯିଏକି ଆମର କେବେ 1999ରେ ଆସିଥିଲା। ମନେ ରହିଲା ତ? ଦେଖନ୍ତୁ, 13ରେ ଆସିଥିଲା ଆମର ଫାଇଲିନ୍, 14ରେ ଆସିଥିଲା ହୁଡ଼ୁହୁଡ଼ୁ, 16ରେ ଆସିଥିଲା ରିହାନ, 18ରେ ଆସିଥିଲା ତିତିଲି, 19ରେ ଆସିଥିଲା ଫନି, 2020ରେ ଆସିଥିଲା ଅମ୍ଫନ, 21ରେ ଆସିଥିଲା ୟାସ୍, 1999ରେ ଆସିଥିଲା ସିଭିୟର ସାଇକ୍ଲୋନ୍। ହେଲା, ବୁଝିପାରିଲେ ତ? ତାହେଲେ ଏଠି ଆମର 21ରେ କ'ଣ ପଚାରିଛି? 21ରେ କିଏ ଆସିଥିଲା? ଆପଣଙ୍କୁ ଏଠି କହିଲି ନା ସାଇକ୍ଲୋନ୍ ୟାସ୍ 26 ମେ 2021ରେ ଆସିଥିଲା, ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଯଦି ବି ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ ଅଛି? କ୍ୱେଶ୍ଚିନ୍ଟି 10 ନମ୍ବର କ୍ୱେଶ୍ଚିନ୍ଟି ଅଛି କି ଆମର when does the rainy season start in Odisha? ଓଡ଼ିଶାରେ ବର୍ଷା ଋତୁ କେବେ ଆରମ୍ଭ ହୁଏ? ଓଡ଼ିଶାରେ ବର୍ଷା ଋତୁ କେବେ ଆରମ୍ଭ ହୁଏ? ଜଲ୍ଦି ଜଲ୍ଦି କୁହନ୍ତୁ, ଓଡ଼ିଶାରେ ବର୍ଷା ଋତୁ ଆମର କେବେ ଆରମ୍ଭ ହୁଏ? କ'ଣ ହେବ?
ନା option B, July to October. July to October ଯେ କି ଆମର ଓଡ଼ିଶାରେ ବର୍ଷା ଦିନ ଆରମ୍ଭ ହୁଏ। ଯଦି ଆପଣଙ୍କୁ ଏଠି ପଚାରିଯିବ ୱିଣ୍ଟର ସିଜନ୍, ୱିଣ୍ଟର ସିଜନ୍ କେବେ ଆରମ୍ଭ ହୁଏ, କ'ଣ କହିବେ? ନା ଅକ୍ଟୋବରରୁ, ଏଠି ଲେଖିଦିଅନ୍ତୁ, ଅକ୍ଟୋବରରୁ ଫେବୃଆରୀ। ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଆମର କ'ଣ ୱିଣ୍ଟର ସିଜନ୍ ଆରମ୍ଭ ହୁଏ, ୱିଣ୍ଟର ସିଜନ୍ ଆରମ୍ଭ ହୁଏ। ଆଉ ସମର ସିଜନ୍ କେବେ ଆରମ୍ଭ ହୁଏ? ନା ମାର୍ଚ୍ଚରୁ ଜୁନ୍। ଦେଖନ୍ତୁ, ମାର୍ଚ୍ଚରୁ ଜୁନ୍ ଯିଏକି ଆମର କେଉଁ ସିଜନ୍? ନା ସମର ସିଜନ୍ ଆରମ୍ଭ ହୁଏ। ଆଉ ରେନି ସିଜନ୍, ରେନି ସିଜନ୍ କେବେ ଆରମ୍ଭ ହୁଏ କୁହନ୍ତୁ? ନା ଜୁଲାଇ ଟୁ ସେପ୍ଟେମ୍ବର ବା ଅକ୍ଟୋବର, ଠିକ୍ ଅଛି, ହେଲା। ଜୁଲାଇ ଟୁ ସେପ୍ଟେମ୍ବର, ଅକ୍ଟୋବରରେ ରେନି ସିଜନ୍ ଆରମ୍ଭ ହୁଏ, ଯାଇକି ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କୁ ତ ମୁଁ ଏଠି କହିଦେଲି ଓଡ଼ିଶାରେ ବର୍ଷା ଋତୁ କେବେ ଆରମ୍ଭ ହୁଏ। ବର୍ଷା ଜାଗାରେ ନ ପଚାରି ପଚାରିବ ଖରା ଦିନ କେବେ ଆରମ୍ଭ ହୁଏ, ଗ୍ରୀଷ୍ମ ଦିନ କେବେ ଆରମ୍ଭ ହୁଏ, ଆପଣ କହିବେ ସେଟା, ବୁଝିଲେ ନା? ଯେହେତୁ ଆପଣଙ୍କୁ ଏଠି କହିଦେଲି, ଆପଣ ନୋଟ୍ କରିକି ରଖିଲେ ଆପଣଙ୍କୁ ସୁବିଧା ହେବ। ଯେ କି ଅପସନ୍ ବି ହେଇଯିବ ଆପଣଙ୍କର July to October, July to September, ବୁଝିଲେ? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମର କହୁଛି କି 11 number, what is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାମ କ'ଣ? ଡୁଡୁମା ଜଳପ୍ରପାତର ଅନ୍ୟ ନାମ କ'ଣ? କ'ଣ ହେବ ସଠିକ୍ ଉତ୍ତର? ଡୁଡୁମା ଜଳପ୍ରପାତର ଅନ୍ୟ ନାମ କ'ଣ? କ'ଣ ହେବ? ନା ଅପସନ୍ ବି ମତ୍ସ୍ୟତୀର୍ଥ। ମତ୍ସ୍ୟତୀର୍ଥ ହେଉଛି ଡୁଡୁମା ୱାଟରଫଲ୍ର ଅନ୍ୟ ନାମ, ବୁଝିପାରିଲେ? ଏ ଡୁଡୁମା ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଡୁଡୁମା ୱାଟରଫଲ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କୁହନ୍ତୁ? କେଉଁ ଡିଷ୍ଟ୍ରିକ୍ଟରେ ହେଇଯିବ? ଯେ କି କୋରାପୁଟ। କୋରାପୁଟର ଆମର ଠିକ୍ ବର୍ଡ଼ର ପାଖରେ, କୋରାପୁଟର ବର୍ଡ଼ର ପାଖରେ ଯାଇକି ଆମର କ'ଣ ଡୁଡୁମା ୱାଟରଫଲ୍ ବା ଡୁଡୁମା ୱାଟରଫଲ୍ ଅନ୍ୟ ନାମ ହେଉଛି ମତ୍ସ୍ୟତୀର୍ଥ ଅବସ୍ଥିତ, କୋରାପୁଟ ଡିଷ୍ଟ୍ରିକ୍ଟ, ହେଲା। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି 12 ନମ୍ବର କ୍ୱେଶ୍ଚିନ୍ କହୁଛି କି in which district Khandadhar Falls located? ଆପଣଙ୍କୁ କହିଥିଲି ଖଣ୍ଡାଧାର ୱାଟରଫଲ୍ଟା ଆମର, ଖଣ୍ଡାଧାର ଜଳପ୍ରପାତଟା କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡାଧାର ଜଳପ୍ରପାତଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ କୁହନ୍ତୁ? କେଉଁ ଜିଲ୍ଲା? ନା ଅପସନ୍ ଡି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଯାଇକି ଆମର କ'ଣ ଖଣ୍ଡାଧାର ୱାଟରଫଲ୍ଟା ଅବସ୍ଥିତ, ବୁଝିପାରିଲେ? ସୁନ୍ଦରଗଡ଼, ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି 13 ନମ୍ବର କ୍ୱେଶ୍ଚିନ୍ ଆମର ଅଛି କି which is the highest waterfall in Odisha? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? କେଉଁ ଜଳପ୍ରପାତ କୁହନ୍ତୁ? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 13 କୁହନ୍ତୁ କ'ଣ ହେବ? କ'ଣ ହେବ? ନା ଅପସନ୍ ବି ବରେଇପାଣି ୱାଟରଫଲ୍। ବରେଇପାଣି ଜଳପ୍ରପାତ ଯିଏକି ଓଡ଼ିଶାର ସବୁଠାରୁ କ'ଣ ସର୍ବୋଚ୍ଚ ଜଳପ୍ରପାତ। ଯଦି ଆପଣଙ୍କୁ ପଚରାଯିବ ଏଇଟା କେତେ ମିଟର ହାଇଟ୍ ୟାର, ଏଇ ଯେଉଁ ଆମର ବରେଇପାଣି ଜଳପ୍ରପାତର ହାଇଟ୍ କେତେ ମିଟର କୁହନ୍ତୁ? 399 ମିଟର, ବୁଝିପାରିଲେ? 399 ମିଟର ହେଉଛି ହାଇଟ୍ ଏହାର, ଯିଏକି ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ନାମରେ ଜଣାଶୁଣା। ଏଇ ଆମର କେଉଁଟା ବରେଇପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲା କଥା ପଚାରେ, କେଉଁ ଜିଲ୍ଲାରେ ଅବସ୍ଥିତ କୁହନ୍ତୁ ଜଲ୍ଦି ଜଲ୍ଦି। ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ? ନା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ଯିଏକି ଆମର କ'ଣ ବରେଇପାଣି ଜଳପ୍ରପାତ ଅବସ୍ଥିତ, ଯିଏକି ଏହାର ହାଇଟ୍ ହେଉଛି 399 ମିଟର। ଦେଖନ୍ତୁ, ଏଇ ଯେଉଁ ଆମର ମୟୂରଭଞ୍ଜରେ ଆହୁରି ଗୋଟେ ୱାଟରଫଲ୍ ଅଛି, ତା ନାଁ କ'ଣ? କ'ଣ? ଜୋରନ୍ଦା। ଏଇଠି ଲେଖିଦେଉଛି ଜୋରନ୍ଦା। ଜୋରନ୍ଦା ୱାଟରଫଲ୍ ଯିଏକି ଆମର ମୟୂରଭଞ୍ଜରେ ଅବସ୍ଥିତ, ଯେହେକି ବରେଇପାଣି ୱାଟରଫଲ୍ ଯିଏକି ହେଉଛି କ'ଣ ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ, ହେଲା। ଆପଣ ଏଇ ଦୁଇଟା ନାଁ ମନେ ରଖନ୍ତୁ, ଗୋଟିଏ ହେଉଛି ଆମର ବରେଇପାଣି, ଗୋଟିଏ ହେଉଛି ଆମର ଜୋରନ୍ଦା। ଏଇ ଦୁଇଟା ଆମର କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 14 ନମ୍ବର ଆମର କ୍ୱେଶ୍ଚିନ୍ଟି ଅଛି କି ଆମର କ'ଣ which is the second highest waterfall in Odisha? ଓଡ଼ିଶାର ଦ୍ୱିତୀୟ ସର୍ବାଧିକ ଜଳପ୍ରପାତ କେଉଁଟା? ଓଡ଼ିଶାର ଦ୍ୱିତୀୟ ଜଳପ୍ରପାତ କେଉଁଟା? କେଉଁଟା ହେବ? ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। ନା ଅପସନ୍ ଏ ଖଣ୍ଡାଧାର। ଖଣ୍ଡାଧାର ଜଳପ୍ରପାତ ହେଉଛି ଆମର କ'ଣ ଓଡ଼ିଶାର ଯିଏକି ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ, ହେଲା। କ'ଣ ହେବ? ଅପସନ୍ ଏ ଖଣ୍ଡାଧାର ଜଳପ୍ରପାତ। ଏହାର ଏ କେତେ ମିଟର? ଏଇ ଖଣ୍ଡାଧାର ଜଳପ୍ରପାତଟା ଆମର କେତେ ମିଟର? ନା 240 ମିଟର। 240 ମିଟର ଯିଏକି ଆମର ଖଣ୍ଡାଧାର ୱାଟରଫଲ୍, ହେଲା। ଯଦି ଏଇଟା ପଚରାଯିବ ଆପଣଙ୍କର କେଉଁଠି ଅଛି ଖଣ୍ଡାଧାର ଜଳପ୍ରପାତଟା, କେଉଁଠି ଅଛି? ଖଣ୍ଡାଧାର ଜଳପ୍ରପାତଟା କେଉଁଠି ଅଛି? ଖଣ୍ଡାଧାର ଆପଣଙ୍କୁ କହିଥିଲି ସୁନ୍ଦରଗଡ଼। ଡିଷ୍ଟ୍ରିକ୍ଟ କଥା ପଚାରିଲେ କହିବେ ସୁନ୍ଦରଗଡ଼, ମନେ ରଖନ୍ତୁ ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ। ଯଦି ବି ଆପଣଙ୍କୁ ଏଇଠି ଗୋଟେ ଟ୍ରିକ୍ କହୁଛି ହାଲକେଇକିନି, ତ ଆପଣ ମନେ ରଖନ୍ତୁ। ଯଦି ବି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନେ ରହୁନି, ଦେଖନ୍ତୁ, ସୁନ୍ଦର ଖଣ୍ଡାଧାର, ସୁନ୍ଦର ହେଉଛି ଗୋଟେ ନାଲି, ଖଣ୍ଡାର ଧାର, ଖଣ୍ଡାର ଧାରରେ ଯଦି ଆମେ ଜଣକୁ କାଟିଦେବା ତ ତାର ଦେହରୁ ରକ୍ତ ବାହାରିବ, ରକ୍ତ ହେଉଛି ନାଲି ଏବଂ ସୁନ୍ଦର ହେଉଛି ବି ନାଲି। ଏଇ ଟାଇପ୍ର ଆପଣ ମନେ ରଖିବା ପାରିବେ। ସୁନ୍ଦରଗଡ଼ ଖଣ୍ଡାଧାର, ଖଣ୍ଡାରେ ତ କାଟିଦେବି, ଯେଉଁ ଯେମିତି କୁହନ୍ତି, ଆପଣ କାହାକୁ କାଟିବେନି, ବାସ୍ ସେମିତି କହୁଛି, ଖଣ୍ଡାରେ ତତେ ଯେମିତି କୁହନ୍ତି କାଟିଦେବି, ବାସ୍ ସେଇ ଟାଇପ୍ର କାଟିଦେଲେ ରକ୍ତ ବାହାରିବ, ବାସ୍ ରକ୍ତ ହେଉଛି ସୁନ୍ଦର, ସୁନ୍ଦରଗଡ଼, ଯିଏକି ଖଣ୍ଡାଧାର ଜଳପ୍ରପାତ ଆମର ସୁନ୍ଦରଗଡ଼ରେ ଅବସ୍ଥିତ। ବୁଝିପାରିଲେ? ଯିଏକି ଏହାର ମିଟର ହେଉଛି 240 ମିଟର। ଦେଖନ୍ତୁ, ଆପଣଙ୍କୁ କିଛି ଆମର ୱାଟରଫଲ୍ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମର ହେଲା ବରେଇ ପାଣି। ବରେଇ ପାଣି ଆମର ବରେଇ ପାଣିର ୱାଟରଫଲ୍ର ଉଞ୍ଚତା କେତେ ମିଟର? କେତେ ମିଟର ନା 399 ମିଟର ବରେଇ ପାଣି। ତାପରେ ରହିଲା ଆମର କିଏ? ଖଣ୍ଡାଧାର। ଖଣ୍ଡାଧାରର କେତେ ମିଟର ଏଟା କୁହନ୍ତୁ? 244 ମିଟର ହେଲା। ଖଣ୍ଡା ସରି 240 ମିଟର ହେଲା। 240 ମିଟର ହେଉଛି ଆମର ଖଣ୍ଡାଧାର ୱାଟରଫଲ୍। ଠିକ୍ ଅଛି। ତାପରେ କେଉଁଟା ରହିବ ନା ଜୋରନ୍ଦା। ଜୋରନ୍ଦା ଆମର କେତେ? ଜୋରନ୍ଦା ସର୍ଟରେ ଲେଖିଦେଉଛି ଜୋରନ୍ଦା। ଜୋରନ୍ଦାର କେତେ ମିଟର ହେବ ନା 181 ମିଟର। ଜୋରନ୍ଦା ୱାଟରଫଲ୍ ଯାଇକି 181 ମିଟର। ତାପରେ କିଏ ରହିବ ନା ଡୁଡୁମା। ଡୁଡୁମା କେତେ ରହିବ ନା ଡୁଡୁମା ରହିବ 157, 157 ମିଟର ହେଲା। ଆପଣ ଗୋଟେ ଗୋଟେ ମନେ ରଖନ୍ତୁ। ଠିକ୍ ଅଛି। ବରେଇ ପାଣି ହେଲା 399, ଖଣ୍ଡାଧାର ହେଲା 240, ଜୋରନ୍ଦା ହେଲା 141, 181। ତାପରେ କେଉଁଟା ନା ଡୁଡୁମା। ଡୁଡୁମା କେତେ ନା 157। ଠିକ୍ ଅଛି। ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଏକ୍ଜାମ୍ରେ ଦେଖିବେ, ଦେଖିବାକୁ ପାଇବେ ନିଶ୍ଚୟ ୱାଟରଫଲ୍ ଉପରେ। ତାପରେ ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଆମର ଏଠି ଅଛି କି 15 ନମ୍ବର କୋଶ୍ଚିନ୍ ଅଛି କି which district of Odisha has the highest mustard production? କ'ଣ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ ହେଉଛି? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ ହେଉଛି? କେଉଁ ଜିଲ୍ଲା? ନା ଅପସନ୍ ସି ବାଲେଶ୍ୱର। ବାଲେଶ୍ୱରରେ ଯାଇକି ସର୍ବାଧିକ କ'ଣ ଆମର ସୋରିଷ ଉତ୍ପାଦନ ହେଉଛି। ଠିକ୍ ଅଛି। ବାଲେଶ୍ୱର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ପଚାରେ ଅଦା, ଅଦା ଉତ୍ପାଦନ ସର୍ବାଧିକ କେଉଁ ଡିଷ୍ଟ୍ରିକ୍ଟରେ ହୁଏ ନା କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଦା ଉତ୍ପାଦନ ସର୍ବାଧିକ ମାତ୍ରାରେ ହୋଇଥାଏ। ଏବଂ ଏଠି ପଚାରିଛି ଆମର ସୋରିଷ ଉତ୍ପାଦନ ଯାଇକି କ'ଣ ନା ମୁଷ୍ଟାର୍ଡ ଯାଇକି ଆମର ବାଲେଶ୍ୱର ଜିଲ୍ଲା ହେଲା। ଅପସନ୍ ସି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି ଆମର ଅଛି କି when was the state potato mission of Odisha launch? ଓଡ଼ିଶାର କେଉଁ ରାଜ୍ୟ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ସରି, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? When was the state potato mission of Odisha launch? ଆମ ରାଜ୍ୟ ଓଡ଼ିଶା ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ଆଳୁ ମିଶନଟା କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା ଅପସନ୍ ସି 2015-16। 2015ରୁ 16 ଭିତରେ ଯାଇକି ଆମର କ'ଣ ପଟାଟୋ ମିଶନ ବା ଆଳୁ ମିଶନଟା ଆମର ଓଡ଼ିଶାରେ ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 17 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ କୋଶ୍ଚିନ୍ଟି ଆମର ଏଠି ଅଛି କି when was the Agriculture Promotion and Investment Corporation of Odisha Limited APICOL founded? ଦେଖନ୍ତୁ, ଓଡ଼ିଶା ଲିମିଟେଡ୍ର କୃଷି ପ୍ରୋତ୍ସାହନ ନିବେଶ ନିଗମ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ହେଇଥିଲା କୁହନ୍ତୁ ନା ଅପସନ୍ ବି 1996। 1996ରେ ଯାଇକି ଆମର କେଉଁଟା କ'ଣ ପ୍ରତିଷ୍ଠା ହେଇଥିଲା ନା APICOL। APICOL ଯାଇକି ଆମର 1996ରେ ପ୍ରତିଷ୍ଠା ହୋଇଥିଲା। ଆପଣଙ୍କୁ ବେଳେବେଳେ APIOCL full form ପଚାରିଦିଏ। ଫୁଲ୍ ଫର୍ମ ଯଦି ଆପଣ ମନେ ରଖନ୍ତୁ ହେବ Agricultural Promotion and Investment Corporation of Odisha Limited. ବୁଝିପାରିଲେ କ'ଣ? Agricultural Promotion and Investment Corporation of Odisha Limited ଯିଏକି ଆମର APICOL full form ହେବ, ଯିଏକି ଏଇଟା ଆମର 1996, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 1996ରେ କ'ଣ ଫାଉଣ୍ଡ ବା ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। ତେବେ ଚାଲନ୍ତୁ 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 18 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି ଆମର କହୁଛି କ'ଣ? 18 ନମ୍ବର କ'ଣ କହୁଛି? When was Chilika Development Authority created? Chilika ବିକାଶ ପ୍ରାଧିକରଣ କେବେ ସୃଷ୍ଟି ହୋଇଥିଲା? When was Chilika Development Authority created? Chilika ବିକାଶ ପ୍ରାଧିକରଣ କେବେ ସୃଷ୍ଟି ହୋଇଥିଲା? କେବେ ସୃଷ୍ଟି ହୋଇଥିଲା? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ସି 1991। 1991ରେ ଯାଇକି ଆମର ଚିଲିକା ପ୍ରାଧିକରଣ କ'ଣ ସୃଷ୍ଟି ହୋଇଥିଲା। ଚିଲିକା ହେଲା। ଆପଣ ଏଇ କମେଣ୍ଟ କରନ୍ତୁ ଯେ କି ଆମର ଚିଲିକା ଲେକ୍, ଚିଲିକା, ଆମର ଚିଲିକା ହ୍ରଦ ବା ଚିଲିକା ଲେକ୍ଟା ଆମର କେବେ ୱେଟଲ୍ୟାଣ୍ଡ ସାଇଟ୍କୁ ଯାଇଥିଲା? ରାମସର ସାଇଟ୍କୁ କେବେ ଯାଇଥିଲା କୁହନ୍ତୁ? ରାମସର ସାଇଟ୍କି ଆମର ଚିଲିକା ଲେକ୍ଟା କେବେ ଯାଇଥିଲା? ଆପଣ ଏଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେବେ ଚିଲିକା ଲେକ୍ଟା ଆମର କ'ଣ ରାମସର ସାଇଟ୍କି ଯାଇଥିଲା। ତାହେଲେ ଏଠି ଆମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, 1991ରେ ଯାଇକି ଚିଲିକା ଆମର କ'ଣ ହେଇଥିଲା ନା ବିକାଶ ପ୍ରାଧିକରଣ ସୃଷ୍ଟି ହେଇଥିଲା 1991। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ କେଉଁଟା ଦେଖିବା ଏବେ। ଦେଖନ୍ତୁ, ଏଠି କ'ଣ ଦେଇଛି? ଏଠି କୋଶ୍ଚିନ୍ ବୋଧେ ଡବଲ୍ ଟାଇପ୍ ହେଇଯାଇଛି। ଠିକ୍ ଅଛି, ଏଠି ଆମର 18 ନମ୍ବର କୋଶ୍ଚିନ୍ ଗଲା। ଦେଖନ୍ତୁ, 19 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ ଏଠି ଆମର କହୁଛି କି which state is the largest producer of କ'ଣ ନା stainless steel in India? Stainless steel ଆମର ଓଡ଼ିଶାର କେଉଁ କ'ଣ which state, ସରି, କେଉଁ ରାଜ୍ୟ କ'ଣ ନା ଲାର୍ଜେଷ୍ଟ ପ୍ରଡକ୍ସନ୍, ଅଧିକ ମାତ୍ରାରେ ପ୍ରଡକ୍ସନ୍ କରେ କେଉଁ ଜିନିଷଟାକୁ ନା ଷ୍ଟେନଲେସ୍ ଷ୍ଟିଲ୍ ଇନ୍ ଇଣ୍ଡିଆ। କେଉଁ ରାଜ୍ୟ ଭାରତର ଷ୍ଟେନଲେସ୍ ଇସ୍ପାତରେ ସର୍ବବୃହତ ଉତ୍ପାଦକ? ଭାରତରେ କେଉଁ ରାଜ୍ୟ ଯିଏକି ଆମର ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦକରେ ପ୍ରଥମ ଅଛି? କୁହନ୍ତୁ, କେଉଁ ରାଜ୍ୟ? କେଉଁ ରାଜ୍ୟ ହେବ ଏଠି କୁହନ୍ତୁ। ନା ଅପସନ୍ ଏ ଓଡ଼ିଶା। ଓଡ଼ିଶାର ରାଉରକେଲା ଜାଣିଥିବେ, ରାଉରକେଲା, ଓଡ଼ିଶାର ରାଉରକେଲା ଯିଏକି ଆମର କ'ଣ ଉତ୍ପାଦନରେ ସର୍ବାଧିକ ନା ଷ୍ଟେନଲେସ୍ ଷ୍ଟିଲ୍, ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଓଡ଼ିଶା। ଠିକ୍ ଅଛି, ତେବେ ଦେଖନ୍ତୁ 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଭିଡ଼ିଓଟି ଟିକେ ଆଜି ଲମ୍ବା ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। Which district of Odisha is the main source of tin ore? ଦେଖନ୍ତୁ, ଟିନ୍ ଓର ମୁଖ୍ୟ ଉତ୍ସ ଓଡ଼ିଶାର କେଉଁ ଜିଲ୍ଲା? ଟିନ୍ ଓର୍ର ମୁଖ୍ୟ ଉତ୍ସ ଓଡ଼ିଶାର କେଉଁ ଜିଲ୍ଲା ଅଟେ? କୁହନ୍ତୁ, କେଉଁ ଜିଲ୍ଲା? କେଉଁ ଜିଲ୍ଲା ନା option B Malkangiri district. Malkangiri district ଯିଏକି ଆମର ଟିନ୍ ଓର୍ର ମୁଖ୍ୟ ଉତ୍ସ ଭାବେ ପରିଚିତ ହେଲା। ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟ ଯିଏକି ଆମର ଟିନ୍ ଓର ମୁଖ୍ୟ ଉତ୍ସ ଭାବେ ପରିଚିତ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଖାଲି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଆମର ଅଛି, when was National Aluminium Company Limited NALCO of Odisha incorporated? ଓଡ଼ିଶାର National Aluminium Company Limited NALCO କେବେ ସ୍ଥାପିତ ହୋଇଥିଲା? ନାଲକୋ ଆମର କେବେ ସ୍ଥାପିତ ହୋଇଥିଲା? କେବେ ହୋଇଥିଲା? ଜଲ୍ଦି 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 କୁହନ୍ତୁ, ନାଲକୋ ଆମର କେବେ ସ୍ଥାପିତ ହୋଇଥିଲା? ନା ଅପସନ୍ ସି 1981। 1981ରେ ଯାଇକି ଆମର ନାଲକୋ କ'ଣ ହୋଇଥିଲା ନା ସ୍ଥାପିତ ହୋଇଥିଲା। ଠିକ୍ ଅଛି, ଅପସନ୍ ସି ଆମର ହେଇଯିବ ଏଠି ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମର ଏଠି ଅଛି କି ଆମର 22 number question, which is the first paper mill of Odisha? ଓଡ଼ିଶାର ପ୍ରଥମ କାଗଜ ମିଲ୍ କେଉଁଟା? କେଉଁ ମିଲ୍ ଯେ କି ଓଡ଼ିଶାର ପ୍ରଥମ କାଗଜ ମିଲ୍ ଭାବରେ କ'ଣ ପରିଚିତ? କେଉଁ ମିଲ୍ ହେବ? କ'ଣ ସଠିକ୍ ଉତ୍ତର ହେବ ନା option C Orient Paper Mill. Orient Paper Mill ହେଉଛି, ପେପର ମିଲ୍ ହେଉଛି ଆମର କ'ଣ ଓଡ଼ିଶାର ପ୍ରଥମ କାଗଜ ମିଲ୍ ଭାବରେ କ'ଣ ପରିଚିତ। ଏଇଟା ଆମର କେଉଁଠି ଅଛି? ଏଇ ଯେଉଁ ଓରିଏଣ୍ଟ ପେପର ମିଲ୍ଟା ଆମର କେଉଁଠି ଅଛି ଯଦି ପଚାରେ କ'ଣ କହିବେ ନା ବ୍ରଜରାଜନଗର। ଦେଖନ୍ତୁ, ଲେଖିଦେଉଛି, ନୋଟ୍ କରନ୍ତୁ, ବ୍ରଜରାଜନଗର ହେଲା। ବ୍ରଜରାଜନଗରରେ ଯାଇକି ଓରିଏଣ୍ଟ ପେପର ପ୍ରିଣ୍ଟ ମିଲ୍ସ ଆମର ଅବସ୍ଥିତ। ବୁଝିପାରିଲେ? ଯଦି ଏଇଠି ଆପଣଙ୍କୁ ପଚରାଯିବ ହେଲା, ମନେ ରଖନ୍ତୁ, କେବେ ହୋଇଥିଲା ଏଷ୍ଟାବ୍ଲିଶ? କେବେ ଏଇଟା ଏଷ୍ଟାବ୍ଲିଶ ହୋଇଥିଲା ନା 1936। ଏଠି ଲେଖିଦେଉଛି, ଏଷ୍ଟାବ୍ଲିଶ ହେଇଥିଲା ଆମର କେତେ? 1936। ଏବଂ ଏଇଟା କାର୍ଯ୍ୟକାରୀ କେବେଠାରୁ ହୋଇଥିଲା? କାର୍ଯ୍ୟକାରୀ କେବେଠାରୁ ହୋଇଥିଲା ନା 1939। 1939ରେ କାର୍ଯ୍ୟକାରୀ ହୋଇଥିଲା, 1936ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା। ହେଲା, ଠିକ୍ ଅଛି। ବ୍ରଜରାଜନଗରରେ ଯାଇକି ଆମର ଓରିଏଣ୍ଟ ପେପର ମିଲ୍ ଅବସ୍ଥିତ, ଯିଏକି ଓରିଏଣ୍ଟ ପେପର ମିଲ୍ ଆମର ହେଉଛି ଓଡ଼ିଶାର ପ୍ରଥମ କାଗଜ ମିଲ୍ ହେଲା। ତେବେ ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 23 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଆମର 23 ନମ୍ବର କ୍ୱେଶ୍ଚିନ୍ ଅଛି କି when was Odisha Industrial Infrastructure Development Corporation founded? ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ କେବେ ପ୍ରତିଷ୍ଠା କରାଯାଇଥିଲା? ଯେ କି IDCO। IDCOର ଯଦି ଆପଣଙ୍କୁ କେବେ ବି ଫୁଲ୍ ଫର୍ମ ପଚାରେ, ଆପଣ ଏଇଠି ମନେ ରଖନ୍ତୁ ବା ନୋଟ୍ କରିଦିଅନ୍ତୁ, IDOO, ID କ'ଣ IDCO, infrastructure development corporation ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ୍, ଠିକ୍ ଅଛି, ଅଫ୍ ଓଡ଼ିଶା। ଠିକ୍ ଅଛି, ତେବେ ଚାଲନ୍ତୁ, ଏଇଟା କ'ଣ କହୁଛି? ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ କେବେ ପ୍ରତିଷ୍ଠା ହୋଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା? କେବେ ହୋଇଥିଲା ନା ସେଇ ଅପସନ୍ ସି 1981। 1981ରେ ଯାଇକି ଆମର କ'ଣ IDCO, Odisha ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ପ୍ରତିଷ୍ଠା ହୋଇଥିଲା। ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତେବେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ବହୁତ ଟପ୍ ଲେଭେଲର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, ବୁଝିପାରୁଛନ୍ତି ତ? 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, where is Biraja Kshetra located? Biraja କ୍ଷେତ୍ର ଆମର କ'ଣ କେଉଁଠାରେ ଅବସ୍ଥିତ? ବିରଜା କ୍ଷେତ୍ର ଆମର କେଉଁଠାରେ ଅବସ୍ଥିତ ଜାଣିଛନ୍ତି ଯଦି? ବିରଜା କ୍ଷେତ୍ର ଆମର କେଉଁଠି ଅବସ୍ଥିତ ନା ଅପସନ୍ ବି ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ବିରଜା କ୍ଷେତ୍ର ଅବସ୍ଥିତ ହେଲା। ଏ ବିରଜା କ୍ଷେତ୍ରକୁ ଅନ୍ୟ କେଉଁ ନାମରେ ଜଣାଯାଏ ନା ହିନ୍ଦୁ ଟେମ୍ପୁଲ। ନୋଟ୍ କରନ୍ତୁ, ହିନ୍ଦୁ ଟେମ୍ପୁଲ ହେଉଛି ଆମର କ'ଣ ନା ବିରଜା ମନ୍ଦିରର ଅନ୍ୟ ନାମ ହେଲା।
ବିରଜା କ୍ଷେତ୍ରର ଅନ୍ୟ ନାମ ହେଉଛି ହିନ୍ଦୁ ଟେମ୍ପୁଲ ଭାବରେ ଏହା ଜଣା। ଏଇ ଆମର ବିରଜା କ୍ଷେତ୍ର ବା ହିନ୍ଦୁ ଟେମ୍ପୁଲରେ କେଉଁ ଦେବୀ ପୂଜା ପାଆନ୍ତି? କେଉଁ ଦେବୀ ପୂଜା ପାଆନ୍ତି କୁହନ୍ତୁ? ନା ଦୁର୍ଗା, ମା ଦୁର୍ଗା। ମା ଦୁର୍ଗା ଯିଏକି ଆମର କେଉଁଠି ନା ବିରଜା ଟେମ୍ପୁଲ ବା ହିନ୍ଦୁ ଟେମ୍ପୁଲରେ ପୂଜା ପାଆନ୍ତି। ହେଲା, ଅପସନ୍ ବି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଏଟା କେତେ ନମ୍ବର କୋଶ୍ଚିନ୍ ହେଲା ନା 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ ଅଛି କି when was Odisha Public Service Commission introduce? ଦେଖି, ଓଡ଼ିଶାର ଲୋକସେବା ଆୟୋଗ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ? ଯିଏକି ଆମେ କହୁଛେ OPSC, Odisha Public Service Commission. When was Odisha Public Service Commission introduce? ଓଡ଼ିଶାର ଲୋକସେବା ଆୟୋଗ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା ନା ଅପସନ୍ ବି 1949। 1949ରେ ଯିଏକି ଆମର କ'ଣ ହେଇଥିଲା ନା ଓଡ଼ିଶାର ଲୋକସେବା ଆୟୋଗ ଗଠନ କରାଯାଇଥିଲା। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ ପଚାରେ, କ'ଣ କହିବେ ନା 1 ଏପ୍ରିଲ, 1 ଏପ୍ରିଲ 1949ରେ ଯିଏକି ଆମର କ'ଣ ହେଇଥିଲା ନା ଓଡ଼ିଶା ଲୋକସେବା ଆୟୋଗ ପ୍ରତିଷ୍ଠା ହୋଇଥିଲା। ଅପସନ୍ ବି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 26 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 26 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି ଆମର Sambalpur is the headquarter of which division? Sambalpur is headquarter of which କ'ଣ ଡିଭିଜନ୍? ସମ୍ବଲପୁର ଆମର ହେଉଛି କେଉଁ ବିଭାଗର ମୁଖ୍ୟାଳୟ? ପ୍ରଥମେ ଆପଣ ତ ଜାଣି ରଖନ୍ତୁ, ଆମର ତିନିଟା ଜୋନ୍ ଅଛି, ତିନିଟା ବିଭାଗ ଅଛି। ହେଲା, ତିନିଟା ହେଡ଼କ୍ୱାର୍ଟର ଯେଉଁ ଦେଲା ଆମ ଡିଭିଜନ୍, ତିନିଟା ଡିଭିଜନ୍ ଅଛି। ତିନିଟା ଡିଭିଜନ୍ କ'ଣ କ'ଣ? ଗୋଟିଏ ହେଉଛି ଆମର ସେଣ୍ଟ୍ରାଲ ଡିଭିଜନ୍। କ'ଣ ନୋଟ୍ କରନ୍ତୁ, ଗୋଟିଏ ହେଲା ଆମର ସେଣ୍ଟ୍ରାଲ ଡିଭିଜନ୍, ଦ୍ୱିତୀୟଟା ଆମର ହେଲା କ'ଣ ସାଉଦର୍ନ ଡିଭିଜନ୍, କ'ଣ ସାଉଦର୍ନ ଡିଭିଜନ୍, ତୃତୀୟଟା ଆମର ହେଲା କ'ଣ ନର୍ଦର୍ନ ଡିଭିଜନ୍, ନର୍ଦର୍ନ ଡିଭିଜନ୍। ବୁଝିପାରିଲେ? ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ୍, ଗୋଟିଏ ହେଲା ସାଉଥ ଡିଭିଜନ୍, ଗୋଟିଏ ହେଲା ନର୍ଦର୍ନ ଡିଭିଜନ୍। ଏଠି ଆମକୁ ପଚାରିଛି କି ଆମର କ'ଣ ନା ସମ୍ବଲପୁର ଆମର ହେଉଛି କେଉଁ ବିଭାଗର ମୁଖ୍ୟାଳୟ? ତିନିଟା ଭିତରୁ ଗୋଟେ ସେଣ୍ଟ୍ରାଲ, ସାଉଥ, ନର୍ଥ ବିଭାଗରୁ କେଉଁଟାର ଗୋଟିଏ ମୁଖ୍ୟାଳୟ ହେଉଛି ସମ୍ବଲପୁର? କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ନର୍ଦର୍ନ ଡିଭିଜନ୍ ବା ଉତ୍ତର ରାଜସ୍ୱ ବିଭାଗ। ନର୍ଦର୍ନ ଡିଭିଜନ୍ ହେଉଛି ଆମର ସମ୍ବଲପୁରର ଯାଇକି କ'ଣ ମୁଖ୍ୟାଳୟ। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି ପଚାରେ Central is the headquarter of which division, କ'ଣ କହିବେ ନା ସେଣ୍ଟ୍ରାଲ ଯାଇକି ଆମର କେଉଁଟା? ସେଣ୍ଟ୍ରାଲ ଆମର କେଉଁଟା ଯାଉଛି ନା କଟକ ଯାଉଛି। କଟକ ଯାଇକି, ବୁଝିଲେ ନା? ସେଣ୍ଟ୍ରାଲ ଡିଭିଜନରେ ଆମର କଟକ ଯାଉଛି। ଏଠି ଯେମିତି ଗଲା ନର୍ଦର୍ନ ଡିଭିଜନରେ କିଏ? ସମ୍ବଲପୁର। ସେମିତି ସେଣ୍ଟ୍ରାଲ ଡିଭିଜନରେ ଆମର କଟକ ଯାଉଛି। ଆଉ ସାଉଦର୍ନ ଡିଭିଜନରେ ଆମର କିଏ ଯାଉଛି ନା ବ୍ରହ୍ମପୁର। ନୋଟ୍ କରି ରଖନ୍ତୁ, ଲେଖିଦେଉଛି ଏଠି। ଦେଖନ୍ତୁ, ଏଠି କହୁଛି କି ଆମର ସେଣ୍ଟ୍ରାଲ ଡିଭିଜନରେ ଆମର କଟକ ଯାଉଛି, CTC, ବୁଝିଲେ ନା, CTC। ଏବଂ ଆମର ନର୍ଦର୍ନ ଡିଭିଜନରେ ଆମର ଯାଉଛି କିଏ ନା ସମ୍ବଲପୁର ହେଲା। ଏବଂ ସାଉଦର୍ନ ଡିଭିଜନରେ କିଏ ଯାଉଛି? ସାଉଦର୍ନ ଡିଭିଜନ ଆମର କିଏ ଯାଉଛି ନା ବ୍ରହ୍ମପୁର। ନୋଟ୍ କରି ରଖନ୍ତୁ, ବ୍ରହ୍ମପୁର। ଠିକ୍ ଅଛି, ଠିକ୍ ମନେ ରହିଲା ନା ନାହିଁ? ତାହେଲେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ନର୍ଦର୍ନ ରେଭିନ୍ୟୁ ଡିଭିଜନ, ଯିଏକି ସମ୍ବଲପୁରରେ ଯାଉଛି। ହେଲା, ଠିକ୍ ଅଛି। ତେବେ ଚାଲନ୍ତୁ 27 ନମ୍ବର କୋଶ୍ଚିନ୍ ଦେଖିବା। 27 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଏଠି ଆମର କହୁଛି କି which authority introduce the Biju Patnaik Bravery Award? Biju Patnaik ସାହସୀ ଆୱାର୍ଡ଼ କିଏ ପ୍ରତିଷ୍ଠା କରିଥିଲେ? ବିଜୁ ପଟ୍ଟନାୟକ ସାହସୀ ଆୱାର୍ଡ଼ କିଏ ପ୍ରତିଷ୍ଠା କରିଥିଲେ? କ'ଣ ହେବ ସଠିକ୍ ଉତ୍ତର? ନା option D, Department of Sports and Youth Service of Odisha. Department of Sports and Youth Service of Odisha ଯିଏକି ଆମର ବିଜୁ ପଟ୍ଟନାୟକ ସାହସୀ ଆୱାର୍ଡ଼ଟାକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ, ଯିଏକି କୋଶ୍ଚିନ୍ ନମ୍ବର 28 ଦେଖିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ହେଲା, ବୁଝିଲେ? 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which state is in north of Odisha? କେଉଁ ରାଜ୍ୟ ଓଡ଼ିଶାର ଉତ୍ତରରେ ଅବସ୍ଥିତ? କେଉଁ ରାଜ୍ୟ ଓଡ଼ିଶାର ଉତ୍ତରରେ ଅବସ୍ଥିତ କୁହନ୍ତୁ, କେଉଁ ରାଜ୍ୟ? ନା ଅପସନ୍ ସି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ଯିଏକି ଓଡ଼ିଶାର କ'ଣ ଉତ୍ତରରେ ଅବସ୍ଥିତ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ଟି ଆଜି ଆମେ ଡିସ୍କସନ୍ କଲେ, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମନ ଧ୍ୟାନ ଦେଇକି ଥରେ ପଢ଼ନ୍ତୁ ଏବଂ ଏହାକୁ ନୋଟ୍ କରିକି ରଖନ୍ତୁ, ନିଶ୍ଚୟ ଆପଣଙ୍କର ମନେ ରହିଯିବ। ବୁଝିଲେ? ମୁଁ ଏଇ ଟାଇପ୍ର ବଢ଼ିଆ ବଢ଼ିଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଠିକ୍ ଅଛି, ଆପଣ ପଢ଼ନ୍ତୁ ମନ ଦେଇକି।